ଓଡିଶା ହାଇଲାଇଟ ସମାଚାର ବନ୍ଧୁମିଳନ ପର୍ବ। ଏକ ଅଗ୍ରଣୀ ସମ୍ବାଦପତ୍ର ଓଡିଶା ହାଇଲାଇଟ ସମାଚାର ବଲାଙ୍ଗୀର ପକ୍ଷରୁ ଭଦ୍ରକ ଜିଲ୍ଲା ଭାଗବତ କଲ୍ୟାଣ ମଣ୍ଡପଠାରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାରଙ୍କ ସଭାପତିତ୍ୱରେ ଏକ କାର୍ଯ୍ୟକ୍ରମ ଆଗକୁ ବଢ଼ିଥିଲା। ମୁଖ୍ୟ ବକ୍ତା ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡିଶା ହାଇଲାଇଟ ସମାଚାର ସମ୍ପାଦକ ଲୋକନାଥ ତ୍ରିପାଠୀ, ସାମ୍ବାଦିକ ମଧୁସୂଦନ ମହାପାତ୍ର, ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ଶ୍ରୀଯୁକ୍ତ ରମେଶ ନାୟକ, ଭଦ୍ରକର ବରିଷ୍ଠ ସାମ୍ବାଦିକ, କଳିଙ୍ଗ ଟିଭିର ଜିଲ୍ଲା ରିପୋର୍ଟର ନରେନ୍ଦ୍ର ସାମଲ, ପୁରୁଣା ବଜାର ଥାନା ଅଧିକାରୀ ଟି ମହାପାତ୍ର, ପଶ୍ଚିମ ଓଡ଼ିଶାର ଓଡ଼ିଶା ସମାଚାର ମୁଖ୍ୟ ବ୍ୟୁରୋ ସଂଗ୍ରାମ ମଲ୍ଲିକ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଓ ସାମ୍ବାଦିକ ସୁରକ୍ଷା ବୀମା ଦ୍ୱିଗୁଣ କରି 10 ଲକ୍ଷ କରିବା, ସାମ୍ବାଦିକମାନଙ୍କୁ ଚିହ୍ନଟ କରି ପେନ୍ସନ୍ ପ୍ରଦାନ କରିବା, ରାଜ୍ୟ ସରକାର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ଦିଗରେ କାର୍ଯ୍ୟ କରନ୍ତୁ ବୋଲି ଅତିଥିମାନେ ମତବ୍ୟକ୍ତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜ୍ଞାନପାଣି, ପ୍ରମୋଦ ରାୟ, ସୁଧାକର ଦାସ, ପ୍ରଦୀପ ବାରିକ, ଲିପିକା ରାଉତ, ଶୁଭ୍ରାଂଶୁ ଶେଖର ସାହୁ, ମନୋରଞ୍ଜନ ସେଠୀ, ଜାଫର ଅଲି, ସଞ୍ଜୀବ ମହାନ୍ତି, ସୁରେଶ କୁମାର ଦାସ, ବିବେକାନନ୍ଦ ପଣ୍ଡା ପ୍ରମୁଖ ସାମିଲ ରହିଥିଲେ। ଭଣ୍ଡାରୀ ପୋଖରୀରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।